ମୁଁ ଚର୍ଚ୍ଚିତା ଦାସ। ଆଜି ମୁଁ ନ୍ୟୁ ସେଣ୍ଟର ଓପନିଂ କରିଛି SIP ଆବାକସ୍ର, ଯେଉଁଟାକି ଆମର 12 ଇୟର୍ସ ପୂର୍ବରୁ ଆମ ଓଡ଼ିଶାରେ ଷ୍ଟାର୍ଟ ହେଇସାରିଛି। ଆଉ ମୁଁ ୱାନ୍ ଇୟର୍ ହେଲାଣି ସେଠି CI ଭାବେ, ଟିଚର୍ ଭାବେ କାମ କରୁଥିଲି ଅଲଗା ଗୋଟେ ସେଣ୍ଟରରେ। ଆଜି ମୁଁ ନିଜେ ସେଣ୍ଟର ଓପନ୍ କରିଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ଅଛି କି ମୋର ଆଗକୁ ମୁଁ ଯେମିତି ଏ ସେଣ୍ଟରକୁ ବହୁତ ଭଲ ଦେଇପାରିବି କ୍ୱାଲିଟି ଆଉ ପିଲାମାନଙ୍କର ଏରିଥମେଟିକ୍ ସ୍କିଲ୍ ଷ୍ଟ୍ରଙ୍ଗ କରିପାରିବି, ସେଥିପାଇଁ ମୋର ମେନ୍ ଫୋକସ୍ ରହିବ। ତା ସହିତ ଯେତିକି ମୁଁ SIP ଆବାକସ୍ର ଯେଉଁ ବି ଆମର ପ୍ରୋଟୋକଲ୍ ଅଛି, ତାକୁ ସବୁ ମୁଁ ଯେମିତି ସାଟିସ୍ଫାଏ କରିପାରିବି, ସେଥିପାଇଁ ମୋର।
ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଏକାଡେମୀ ଅଛି, ବହୁତ ବଡ଼ ବଡ଼ ଏକାଡେମୀ ଅଛି। ଆପଣ SIPକୁ କାହିଁକି ବାଛିଲେ ଆଉ ପିଲାଙ୍କ ଭବିଷ୍ୟତ ପାଇଁ ଏଇଟା କ'ଣ ସହାୟକ ହେବ?
ଯେମିତିକି ଆମର ରୁଟ୍ ଆଗେ ଷ୍ଟ୍ରଙ୍ଗ ହେବା ଦରକାର। SIP Abacus ଆମର ସେଇ କାମ କରୁଛି। ଯେମିତିକି ଏରିଥମେଟିକ୍ଟା ହେଉଛି ମ୍ୟାଥର ରୁଟ୍। ଯଦି ଏରିଥମେଟିକ୍ ଷ୍ଟ୍ରଙ୍ଗ ଅଛି, ସେ ମ୍ୟାଥମେଟିକାଲି ଷ୍ଟ୍ରଙ୍ଗ, ଆଉ ମ୍ୟାଥମେଟିକାଲି ଯିଏ ଷ୍ଟ୍ରଙ୍ଗ, ସେ ସବୁ ସବଜେକ୍ଟରେ ଭଲ କରିପାରିବ। ତ ସେଥିପାଇଁ ଆମର ଏଇଟା ଏଜ୍ ଗ୍ରୁପ୍ ରହୁଛି 6ରୁ 12। 6ରୁ 12 ହେଉଛି ପିଲାଙ୍କର ଫଣ୍ଡାମେଣ୍ଟାଲ ଟାଇମ୍। ଯଦି ଆମେ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିପାରିବା, ତାହେଲେ ଆଗକୁ ସେ ନିଶ୍ଚୟ ଭଲ କରିପାରିବେ। ସେଇଟା ଆମର ମେନ୍ ଫୋକସ୍। ସେଥିପାଇଁ ମୁଁ ଯେତେବେଳେ ଏଠି ଟିଚରସିପ୍ କରିବା ପାଇଁ ଜଏନ୍ କରିଥିଲି ଆଉ ମୋତେ ଏହାର ପ୍ରୋଗ୍ରାମ୍, ଆର ଯେତେ ଯାହା ବି ଅଛି ପ୍ରୋଟୋକଲ୍ସ, ମୋତେ ସବୁ ଭଲ ଲାଗିଥିଲା। ସେଥିପାଇଁ ମୁଁ ଏଠି ଡିସାଇଡ଼୍ କଲି କି ମୁଁ ଏଇଟାରେ ମ୍ୟାଥମେଟିକାଲ।
ଖାସ କରି ମ୍ୟାଥମେଟିକାଲ ପାଇଁ ଆପଣ
ଆଉ ମୁଁ ବି ନିଜେ ମ୍ୟାଥମେଟିକାଲ ଅନର୍ସ ରଖି ପାସ୍ କରିଛି, ତ ମୋର ସେଇଟା ଭଲ ସବଜେକ୍ଟ ହୁଏ, ତ ମୁଁ ସେଥିପାଇଁ ଏଇଟାକୁ ବାଛିଲି କି ମୁଁ ଏଇ ଫ୍ରାଞ୍ଚାଇଜି ନେଇକି ଓପନ୍ କରିବି।
ସୁନୀଲ ନାୟକ, ଓଡ଼ିଶା SIP ଆବାକସର ଓଡ଼ିଶା ହେଡ୍ ଓଡ଼ିଶାର।
ଆଜି ନୂତନ କରି ଖୋଲା ହେଇଛି?
ହଁ, ଆଜି ହଂସପାଳରେ ଆମର 14th centre Bhubaneswar ଖୋଲା ହେଲା ଆଉ ଓଡ଼ିଶାର 27th centre ଖୋଲା ହେଲା। ତ ଏଠି ଯିଏ ବ୍ରାଞ୍ଚ ହେଡ୍ ଅଛନ୍ତି ଚର୍ଚ୍ଚିତା ମ୍ୟାଡ଼ାମ୍, ସିଏ ଆଗରୁ ଆମର ଥିଲେ, ସେ is experienced teacher. So ଆମେ ତାଙ୍କୁ ନେଇକି ହଂସପାଳରେ ଗୋଟେ ନୂଆ ସେଣ୍ଟର କରିବା ପାଇଁ ଚାହିଁଲୁ, because ହଂସପାଳରୁ ବହୁତ ପ୍ୟାରେଣ୍ଟସ୍ ମାନଙ୍କର ଇନକ୍ୱାରି ଥିଲା କି ଏଠି ଗୋଟେ ନୂଆ ସେଣ୍ଟର ହଉ। ସୋ ଏଠୁ ପିଲା ରସୁଲଗଡ଼ କିମ୍ବା ଅଦର ଏରିଆକୁ ଗଲାବେଳକୁ ବହୁତ ତାଙ୍କୁ ଡିଷ୍ଟାନ୍ସ ହେଉଛି। ତ ସେଥିପାଇଁ ଏଠି ଗୋଟେ ସେଣ୍ଟର ଆଜି ଖୋଲିଲୁ ଆଣ୍ଡ ଆମେ ବହୁତ ଖୁସି, ପ୍ୟାରେଣ୍ଟ ମାନେ ବି ବହୁତ ଖୁସି। ସେମାନେ ଇନକ୍ୱାରି ଅଛନ୍ତି, ମେ ବି ଆଜି ଅର୍ କାଲିଠୁ ସେମାନେ ସବୁ ଆସିବେ ଆଡ଼ମିସନ୍ କରିବା ପାଇଁ ତାଙ୍କ ପିଲାମାନଙ୍କର। SIP ଆବାକସଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ। ଆର ପାଖାପାଖି 1000 1100 ସେଣ୍ଟର ପାଖାପାଖି ଇଣ୍ଡିଆରେ ଅଛି ଆଣ୍ଡ 12ଟା କଣ୍ଟ୍ରିଜରେ ମାନେ ଆମେ ସେଣ୍ଟର କରୁଛୁ, ପିଲାମାନଙ୍କୁ ପଢ଼ଉଛୁ। ଲାଷ୍ଟ 22 ବର୍ଷ ହେଲାଣି ଆମେ ପିଲାମାନଙ୍କୁ ପଢ଼େଇ ଆସୁଛୁ, ଲାଷ୍ଟ 22, 2003ରୁ। ସୋ ଓଡ଼ିଶା ବି ବହୁତ ଲାଷ୍ଟ 4-5 ବର୍ଷରେ ବହୁତ ଗ୍ରୋଥ୍ କରିଛି। ଭୁବନେଶ୍ୱରରେ ଆମର ମ୍ୟାକ୍ସିମମ୍ ଏକ୍ସପାନ୍ସନ୍ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ଦେନ୍ ଯାଜପୁର, ଢେଙ୍କାନାଳ, ବହୁତ ସାରା ଡିଷ୍ଟ୍ରିକ୍ଟରେ ଅଛି। ଆଣ୍ଡ ଏସ୍ପେଶାଲି ଆଜି ପାଇଁ ହଂସପାଳ ଯେଉଁ ସେଣ୍ଟର ଖୋଲିଲା ଆଣ୍ଡ ଚର୍ଚ୍ଚିତା ମ୍ୟାଡ଼ାମ୍ ଆଣ୍ଡ ତାଙ୍କ ହଜବ୍ୟାଣ୍ଡ ଜ୍ୟୋତି, ସୋ ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଦେଉଛୁ, ବେଷ୍ଟ ୱିଶେସ୍ କି ବହୁତ ଭଲ କରନ୍ତୁ। କମ୍ପାନୀର 24/7 ସପୋର୍ଟ ରହିବ ସବୁବେଳେ, ଆମେ ସବୁବେଳେ ସପୋର୍ଟ କରିବୁ। ଆଉ ଏଇ ଏରିଆ ଆଖପାଖ ଯେଉଁ 3-4 କିଲୋମିଟର, 5 କିଲୋମିଟର ଭିତରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଭଲ ସ୍କୁଲରେ ସବୁ ପଢ଼ୁଛନ୍ତି, ତ ସେମାନଙ୍କୁ କେମିତି କ୍ୱାଲିଟି ଆବାକାସ୍ ତାଙ୍କର କେମିତି ଆମେ ସ୍କିଲ୍ ଡେଭଲପ୍ କରିବୁ, ତ ଚର୍ଚ୍ଚିତା ମ୍ୟାଡ଼ାମ୍ ଏଠି ଇନଚାର୍ଜ ରହିବେ। ସୋ ଦେଖିବେ କେମିତି କ୍ୱାଲିଟି ଏନସିଓର ହେବ, ପିଲାମାନେ କେମିତି ଭଲ କରିବେ। ସୋ ଆଗକୁ ବହୁତ ପ୍ଲାନ୍ ଅଛି କେମିତି ପ୍ୟାରେଣ୍ଟମାନଙ୍କୁ ବେଟର୍ ଆମେ ଦେଇପାରିବୁ ସର୍ଭିସ୍, ପିଲାମାନଙ୍କର କେମିତି ଡେଭଲପ୍ ହେବ। ସୋ ଏଇଟା ଖାଲି ହଂସପାଳ ସହିତ ଅଦର ଭୁବନେଶ୍ୱର ସବୁ ସେଣ୍ଟର ବି ଆମେ ଏନସିଓର କରିଛୁ କି ଭଲ ପିଲା ବାହାରନ୍ତୁ। ଅଲ୍ ଓଭର ଓଡ଼ିଶା ବହୁତ ବଢ଼ିଆ କରୁଛି, ସୋ ଆଗକୁ ବି ବହୁତ ବଢ଼ିଆ।
ଜ୍ୟୋତିରଞ୍ଜନ ମହାନ୍ତି, ବାଇ ପ୍ରଫେସନ୍ ଆଜ୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆଉ ଏ ଯାହାର ଯେଉଁ SIP ଆବାକସର ହଂସପାଳ ବ୍ରାଞ୍ଚର ଓନର, ଚର୍ଚ୍ଚିତା ଦାସଙ୍କର ହଜବେଣ୍ଡ।
କ'ଣ କହିବେ, ଗୋଟେ ଆଜି ନୂଆ ଖୋଲା ହେଇଛି SIPର ଏକାଡେମୀଟି ପିଲାମାନଙ୍କ ପାଇଁ?
ନାଇଁ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଆମେ ନେଲୁ। ମୋତେ ବି ଫିଲ୍ ହେଲା ଆଉ ଚର୍ଚ୍ଚିତା ମ୍ୟାମ୍ଙ୍କର ବି ଫିଲ୍ ହେଲା କି SIP Abacus ଯେଉଁ ଜିନିଷଟା କରୁଛି, ଗୋଟେ ସ୍ପ୍ରେଡ୍ କରୁଛି ମ୍ୟାଥମେଟିକାଲ ବ୍ରେନ୍ ସାର୍ପ ଏଜୁକେସନ୍, ସେଇଟା ବହୁତ ଭଲ ଲାଗିଥିଲା। ତ ଆମେ ବି ସେଥିରେ ଯୋଡ଼ିବା ପାଇଁ ଚାହିଁଲୁ। ତେଣୁକରି ଏଇଟା ହଂସପାଳରେ ଆମେ ନୂଆ ବ୍ରାଞ୍ଚ ଓପନ୍ ଆଜି କରିଛୁ।
ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏଠି ପାଠ ପଢ଼ିବା
ନାଇଁ, ଏଇଟା ବହୁତ ଆଡ୍ରେସଟା ବହୁତ ଇଜି ରୁଟ୍ ଅଛି। ଏଇଟା ଆମର ହଂସପାଳରେ ସିମ୍ଫୋନି ମଲ୍ର ଜଷ୍ଟ ବ୍ୟାକ୍ ସାଇଡ଼୍, NHର ପୁରା ଆଡ଼ଜାସେଣ୍ଟ କହିଲେ ଚଳିବ। ତ ଏଇଟା ହଂସପାଳ, ପାହାଳ, ଏଇ ନହରକଣ୍ଟା ଏରିଆ ପିଲାମାନଙ୍କ ପାଇଁ ବହୁତ ସୁବିଧା ହେବ।